ଦିନରେ ଧୁବଧୋବଲିଆ ପୋଷାକ ପିନ୍ଧି ମାର୍କେଟରେ ଘୂରି ବୁଲୁଥିଲେ ଆଉ ରାତି ହେଲେ ଚଳାଉଥିଲେ ଲୁଟପାଟ। ଏ ସମସ୍ତଙ୍କ ମାଷ୍ଟର ମାଇଣ୍ଡ ଥିଲେ ଜଣେ ସୁନା ଦୋକାନୀ, ଯାହାଙ୍କ ନାଁ ପ୍ରଭାକର ସାହୁ। ଘର ଯାଜପୁର ମଙ୍ଗଳପୁର ଷାଠିବାଟି ଧୋବାକୋଇଲି ଅଞ୍ଚଳରେ। ମଙ୍ଗଳପୁର ବଜାରରେ ସୁନା ଦୋକାନ କରିଥିବା ଏ ପ୍ରଭାକର ବାବୁ ହିଁ ମାଷ୍ଟର ମାଇଣ୍ଡ। ଚୋରି ସୁନା ଆଣି ନିଜ ଦୋକାନ ଜରିଆରେ ମେଲ୍ଟ କରି ଚୋରମାନଙ୍କୁ ଟଙ୍କା ଦେଉଥିଲେ। କେବଳ ସେତିକି ନୁହେଁ, ନିଜେ ବି ଚୋରଙ୍କ ସର୍ଦ୍ଦାର ସାଜିଥିଲେ ପ୍ରଭାକର ବାବୁ। ମୁହଁରେ କଳା କପଡ଼ା ବାନ୍ଧି ପୋଲିସ ପଛରେ ଶାନ୍ତ ସରଳ ଭଳି ଛିଡ଼ା ହୋଇଥିବା ଏ ବାବୁମାନେ ସ୍ଥାନୀୟ ଅଞ୍ଚଳରେ ମଚାଇଥିଲେ ଆତଙ୍କ। ଦିନରେ ଘର ସମ୍ମୁଖରେ ପଇଁତରା ମାରୁଥିଲେ, ରାତି ହେଲେ ଲୁଟପାଟ ଆରମ୍ଭ କରୁଥିଲେ। ଏ ଚୋରମାନଙ୍କୁ ଧରିବା ପାଇଁ ମଙ୍ଗଳପୁର ପୋଲିସ ଆରମ୍ଭ କରିଥିଲା ଏକ ସିକ୍ରେଟ ଅପରେସନ। କେନ୍ଦୁଝରରୁ ଜବତ ଏକ ମୋବାଇଲ ଫୋନ ଜରିଆରେ ଏ 7 ଜଣ ଚୋରଙ୍କ ସନ୍ଧାନ ପାଇଥିଲା ପୋଲିସ। ମଙ୍ଗଳପୁର ଅଞ୍ଚଳରେ କେଉଁ ଘରୁ କେତେ ଚୋରି ହେବ ତାହାର ଠିକଣା ସୂଚନା ଦେଉଥିଲେ ହସନପୁର ଗାଁର ସନ୍ଦୀପ ଭୂଇଁଆ, ଷାଠିବାଟି ଗାଁର ପ୍ରଭାକର ସାହୁ, ଶ୍ରୀରାମପୁର ଗାଁର ରୁଦ୍ର ନାରାୟଣ ପାଢ଼ୀ ଓ ବୋତଲଡାଙ୍ଗ ଗାଁର ଗୋବିନ୍ଦ ଚନ୍ଦ୍ର ଦାସ। ଭୁବନେଶ୍ୱର ଓ ଯାଜପୁର ଜିଲ୍ଲାର ପେସାଦାର ଚୋରଙ୍କ ସହ ମିଶି ସ୍ଥାନୀୟ ଅଞ୍ଚଳରେ ଚଳାଇଥିଲେ ଚୋରି ଡକାୟତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ଚୋରମାନେ ସେଦିନ କିଭଳି ଜଣଙ୍କ ଘର ଭିତରେ ପଶି ବନ୍ଧୁକ ଦେଖାଇ ଲୁଟପାଟ କରିଥିଲେ, ଯାହାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି।
ମଧ୍ୟ ଦୁଇଟା ସ୍ପେଶାଲାଇଜ୍ ଟିମ୍ ଫର୍ମେସନ୍ କରାଯାଇଥିଲା, ଗୋଟିଏ ଆଇଆଇସି ମଙ୍ଗଳପୁର ଆଣ୍ଡ ଆଇଆଇସି ଅଳକୁଣ୍ଡଙ୍କ ନେତୃତ୍ୱରେ। ସେଥିପାଇଁକି ଆମେ ଜିଲ୍ଲା ତଥା ଜିଲ୍ଲା ବାହାର ମଧ୍ୟ ବିଭିନ୍ନ ଜାଗାରେ ଆମେ ତଦନ୍ତ ଜାରି ରଖିଥିଲୁ। କେଉଁଝର ଜିଲ୍ଲାରେ ଆମର ଚୋରି ଯାଇଥିବା ମୋବାଇଲ ଫୋନ୍କୁ ଆମେ ଠାବ କରିଥିଲୁ ଏବଂ ତାକୁ ଆମେ ଲିଙ୍କ ଭାବରେ ଗ୍ରହଣ କରିକିରି ଗୋଟିଏ ପରେ ଗୋଟିଏ ଆମେ ଅନ୍ୟ ଆସାମୀଙ୍କୁ ଧରିବାକୁ ସକ୍ଷମ ହୋଇଥିଲୁ।
ଗତ କିଛି ଦିନ ଭିତରେ ଏକାଧିକ ସ୍ଥାନରୁ ଚୋରି ଡକାୟତ କରିଥିବା ଅଭିଯୋଗ ରହିଛି। ସୁନା ଅଳଙ୍କାର ସହ ଏମାନଙ୍କଠୁ ଜବତ ହୋଇଛି ଗାଡ଼ି ଓ ମୋବାଇଲ। ପେଟରୁ କାଟି ସଞ୍ଚିତ ଧନକୁ ଏମାନେ ଲୁଟୁଥିଲେ ଆଉ ମଜାମସ୍ତିରେ ଉଡ଼ାଉଥିଲେ। କେବଳ ଏହି 7 ଜଣ ନୁହେଁ, ଏହି ଚୋରି ଘଟଣାରେ ଆହୁରି ଏକାଧିକ ଜଣଙ୍କ ସମ୍ପୃକ୍ତି ଥିବା କହିଛନ୍ତି ଏସ୍ଡିପିଓ ପ୍ରଶାନ୍ତ ମାଝୀ।
ଆଉ ତାର ଲୋକାଲ ଲିଙ୍କଟା ଖୋଜିବାକୁ ଚେଷ୍ଟା କରିଥିଲୁ, କାରଣ ଯେତେବେଳେ ମଙ୍ଗଳପୁରରେ ଡକାୟତ ହେଇଛି ଲୋକାଲ ଲିଙ୍କ ଖୋଜିବାକୁ ଚେଷ୍ଟା କରିଥିଲୁ। ସେଥିରୁ ଜାଣିବାକୁ ପାଇଲୁ ଯେ ସେ ଯେଉଁ ଘଟଣା ହେଇଥିଲା ବୋତଲ ଟାଙ୍ଗ ତା ପାଖାପାଖି ଅଞ୍ଚଳ ଏବଂ ସେଇ ଗାଁର ଗୋଟିଏ ରୁଦ୍ରନାରାୟଣ ପାଢ଼ୀ, ଗୋଟେ ପ୍ରଭାକର ସାହୁ, ସନ୍ଦୀପ ଭୂଇଁଆ ଆଉ ଗୋଟେ ବାବୁଲ ଦାସ, ଏଇ ଚାରିଜଣ ମାନେ ଯୋଜନାବଦ୍ଧ ଭାବରେ ସେମାନେ ବାହାରର ଅନ୍ୟ ଆସାମୀମାନଙ୍କ ସହିତ ସମ୍ପୃକ୍ତ ହୋଇଥିଲେ ଏବଂ ସେମାନେ ଡକେଇକିରି ଏ ଘଟଣା ସେମାନେ ଘଟେଇଥିଲେ ଏବଂ ସେମାନେ ସମସ୍ତେ ତାକୁ କନଫେସ୍ କରୁଛନ୍ତି। ଏହା ବ୍ୟତୀତ ସେଇ ବୋତଲଟା ବ୍ୟତୀତ ବିଞ୍ଝାରପୁର, ମଙ୍ଗଳପୁର, ଦଶରଥପୁର ଅଞ୍ଚଳ ମଧ୍ୟ ଆହୁରି ବହୁତ କେସ୍ ମଧ୍ୟ ସେମାନେ ସଂଗଠିତ କରିଛନ୍ତି। ସେ ସମସ୍ତ ଆସାମୀ, ସମୁଦାୟ 7 ଜଣ ଆସାମୀକି ଆମେ ଏପର୍ଯ୍ୟନ୍ତ ଗିରଫ କରୁଛୁ ଏବଂ ସେମାନଙ୍କୁ ଆମେ କୋର୍ଟ ଚାଲାଣ କରିବୁ।
ଅନ୍ୟ ଚୋରମାନଙ୍କୁ ଧରିବା ପାଇଁ ଜାଲ ବିଛାଇ ସାରିଛି ମଙ୍ଗଳପୁର ପୋଲିସ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।